ଆରେ ରୁହ, ଆରେ ଛାଡ଼ ତାକୁ। ଆରେ ମାରୁ ମାରୁ ଲୋକଟାକୁ ମାରିଦବ ନା କଣ? ଆରେ ଆକୁ ମାରିଦେଲା ଆମ ପଇସା ଫେରେଇବ କିଏ?
ତୁ ଠିକ କହିଛୁ, ୟାକୁ କହ ତୁରନ୍ତ ଆମ ପଇସା ଫେରେଇବ।
ଏ ପ୍ରସନ୍ନ ଭାଇ, ତୁ ସେ ମ୍ୟାଡାମ କେମିତି ଜାଣିଲୁ?
ଇନଷ୍ଟା ଗ୍ରୁପରେ ଜଏନ୍ କରିବାକୁ ମୋ ପାଖକୁ ଫୋନ୍ ଆସିଥିଲା, ସେଇଠୁ ମୋର ଚିହ୍ନା ପରିଚୟ।
ତାପରେ ତୁ ତାକୁ ଘରକୁ ଡାକି ଆଣିଲୁ, ଲେଗ୍ ପିସ୍ ଦେଖି ବାଇଆ ହେଇଗଲ। ଆଉ ବୁଢା ବେହିଆ ନାଳୁଆ।
ତୁମେ ଯାହା କୁହ, ଏବେ ବି ମୋର ତା ଉପରେ ଭରସା ଅଛି। ସେ କେବେ ଫ୍ରଡ୍ ହେଇନଥିବ। ଆମର ଅନ୍ୟ କିଛି ଅସୁବିଧା ହେଇଛି।
ଯା ନିଜ ଥାନାକୁ ବୁଝିବୁ, ଆମେ ବୁଝିକି ଆସି ସାରିଛୁ।
ଗାଁ ମିଟିଂରେ କଥା ପଡିବ, ଏଠି ଯଦି ସମାଧାନ ନ ହେଇପାରିଲା ତୁ ଥାନାକୁ ଯିବୁ।
ଠିକ ଅଛି, ମୋ ପାଇଁ ଯଦି ସମସ୍ତେ ଠକାମିରେ ପଡ଼ିଛନ୍ତି, ତାହେଲେ ମୁଁ ବ୍ୟାଙ୍କରୁ ପଇସା ଉଠେଇକି ସୁଝିଦେବି।
ହଉ।
ଆରେ ପ୍ରସନ୍ନ ଭାଇ କାଇଁ ଏପର୍ଯ୍ୟନ୍ତ ଆସିଲାନି? ଗାଁ ଛାଡ଼ି ପଳେଇଲା ନା କ'ଣ?
ଆରେ ନା ନା, ସେ ସେମିତି କରିବନି। ବ୍ୟାଙ୍କ ଯାଇଥିଲା, ଥାନା ହେଇକି ଆସିବ।
ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ। ମୁଁ ଥାନାକୁ ଯାଇଥିଲି, ସେମାନେ କହିଲେ ଆମ ସହିତ ଫ୍ରଡ୍ ହେଇଛି। ମୁଁ ବ୍ୟାଙ୍କକୁ ଯାଇଥିଲି ପଇସା ଉଠିବାକୁ, ସେଠି ଦେଖିଲି ମୋର ସବୁ ଆକାଉଣ୍ଟ ଫ୍ରିଜ୍ ହେଇଯାଇଛି।
ତମ ଆକାଉଣ୍ଟ ଫ୍ରିଜ୍ କାହିଁକି ହେଲା?
ସେ ମୋତେ ଗୋଟେ କର୍ପୋରେଟ୍ ଆକାଉଣ୍ଟ ଖୋଲିବାକୁ କହିଥିଲା, ସବୁ ଡକୁମେଣ୍ଟ ବି ମୋ ପାଖରୁ ନେଇଥିଲା। ସେ ଆକାଉଣ୍ଟରେ ସେମାନେ ଫ୍ରଡ୍ କରିଥିବା ପଇସାକୁ କାରବାର କରିଛନ୍ତି, ସେଇଥିପାଇଁ ମୋ ଆକାଉଣ୍ଟକୁ ଫ୍ରିଜ୍ କରିଦିଆଯାଇଛି।
ଏବେ ତୁ ତାକୁ ଫୋନ କରି ପଚାର ଆମ ସମସ୍ତଙ୍କ ଆଗରେ ଏସବୁ କ'ଣ। ଲାଉଡ ସ୍ପିକର ଦେ।
କୁହ ଡାର୍ଲିଂ।
ମୋ ସହିତ ତମେ ଏମିତି କ'ଣ ପାଇଁ କଲ ଲିଜା?
ମୁଁ କ'ଣ କଲି? ଯାହା ତ କରିଛ ତମେ କରିଛ। ସର୍ଟକଟ୍ରେ ମାଲାମାଲ ହେବାକୁ ଯିଏ ଚାହେଁ ତାର ଏମିତି ହିଁ ହୁଏ।
ତମେ ଏତେ ଶସ୍ତା ଝିଅ ବୋଲି ମୁଁ ଜାଣିନଥିଲି।
ଖବରଦାର, ମୋତେ ଶସ୍ତା କହିବୁ ତ ଆହୁରି ହିନସ୍ତା ହବୁ।
ୟାଠାରୁ ତୁ ମୋର ଅଧିକା କ'ଣ କରିପାରିବୁ? ମୁଁ ତ ଥାନାକୁ ଯିବି, ତତେ ଯଦି ମୁଁ ପାଆନ୍ତି ତାହେଲେ ମର୍ଡର କରିଦିଅନ୍ତି।
ଆ ହାଲୋ, ନାଳୁଆର ପୁଣି ଏଡ଼େ କଲିଜା ଅଛି, ମୋ ଦେହରେ ହାତ ଦବୁ? ରଖବେ ଫୋନ୍, ବାହାପିଆ କୋଉଠିକାର ଚନ୍ଦା ମୁଣ୍ଡିଆ।
ମୁଁ ହାତ ଯୋଡ଼ିକି ଆଉ ଥରେ କ୍ଷମା ମାଗୁଛି। ଆକ୍ଚୁଆଲି ମୁଁ ଜେଲ୍ ଯିବା ଯୋଗ୍ୟ। ଆପଣମାନେ ଯୋଉ ନିଷ୍ପତ୍ତି ନେବେ ମୁଁ ତାକୁ ମାନି ନେବି।
ହୋଟେଲ ରିଭ୍ୟୁ ସ୍କାମ୍ ହଉ ୟା ଫିର୍ ପଞ୍ଜି ସ୍କାମ୍ ହଉ ୟା ଫିର୍ ପିରାମିଡ୍ ସ୍କାମ୍ ହଉ, ଏଥିରେ କମନ୍ ମ୍ୟାନ୍କୁ ଟାର୍ଗେଟ୍ କରାଯାଏ, ଯେଉଁମାନେ କି ଜବଲେସ୍ ଅଛନ୍ତି ଆଉ ଯେଉଁମାନେ କି କିଛି କରିକି କିଛି ସ୍ୱଳ୍ପ ଆମାଉଣ୍ଟ ଜଲ୍ଦି ଇନକମ୍ କରିବାକୁ ଚାହାନ୍ତି। ସେ ଜାଗାରେ ସେଇମାନଙ୍କୁ ଟାର୍ଗେଟ୍ କରାଯାଏ। କାହିଁକି? କାରଣ ସେମାନେ ଅଳ୍ପ ସମୟ ଭିତରେ ଅଧିକା ପଇସା ଇନକମ୍ କରିବାକୁ ଚାହାନ୍ତି। ଆଉ ହୋଟେଲ ରିଭ୍ୟୁ ସ୍କାମ୍ ତାର ଗୋଟେ ଆପ୍ଲିକେସନ୍ସ ଆପଣ କହିପାରିବେ। ହୋଟେଲ ରିଭ୍ୟୁ ସ୍କାମ୍ କରିସାରିବା ପରେ ଆପଣଙ୍କୁ କିଛି ଆମାଉଣ୍ଟ ଇନଭେଷ୍ଟମେଣ୍ଟ କରିବା ପାଇଁ କୁହାଯିବ। ସେ ଆମାଉଣ୍ଟ ଇନଭେଷ୍ଟମେଣ୍ଟ କରିସାରିଲା ପରେ ଆପଣଙ୍କୁ କିଛି ଗୋଟେ ଟାସ୍କ ଦିଆଯିବ। ସେ ଟାସ୍କ କମ୍ପ୍ଲିଟ୍ କରିସାରିବା ପରେ ଆପଣଙ୍କୁ ସର୍ଟନ୍ ଆମାଉଣ୍ଟ ଆପଣ ତାଙ୍କର ଦିଆଯାଇଥିବା ୱାଲେଟ୍ରେ ଆସିବ। ସେ ୱାଲେଟ୍ ସହିତ ଆପଣ କିଛି ଆମାଉଣ୍ଟ ଇନଭେଷ୍ଟ କରି ଆଉ ଟିକେ ହାୟର ଆମାଉଣ୍ଟ ଇନଭେଷ୍ଟ କରିବେ, ଯାହାଦ୍ୱାରା କି ଗୋଟେ ବଡ଼ ଆମାଉଣ୍ଟ ତାଙ୍କ ପାଖକୁ ଚାଲିଯିବ। ଆଉ ସର୍ଟନ୍ ମୋମେଣ୍ଟରେ ଯେତେବେଳେ ବଡ଼ ଆମାଉଣ୍ଟ ଆପଣଙ୍କର ପୋଟେନ୍ସିଆଲ ଅନୁସାରେ ସବୁଠୁ ମ୍ୟାକ୍ସିମମ୍ ଆମାଉଣ୍ଟ ଆପଣ ଡିପୋଜିଟ୍ କରିସାରିଲେ, ସେତେବେଳେ ସେମାନେ ତାଙ୍କର ସାଇଟ୍କୁ ଅଫ୍ କରିଦେବେ ବା କ୍ଲୋଜ୍ କରିଦେବେ, ଯେଉଁଥିରେ କି ଆପଣ ସାଇବର ଫ୍ରଡ଼ର ଶିକାର ହେବେ।